ପୂର୍ବପୁରୁଷଙ୍କୁ ବଡ଼ ବଡୁଆ ଡାକ ଦେବା ପାଇଁ ଆସିଥିଲେ ଲିଙ୍ଗରାଜ ମନ୍ଦିର, ଶେଷରେ ମୃତ୍ୟୁ ଘଟିଛି। ଏ ଘଟଣା ଆପଣଙ୍କୁ ଶୁଣୁଥିଲେ ଆଶ୍ଚର୍ଯ୍ୟ ଲାଗିପାରେ। ଗତକାଲି ରାତିରେ ଗଞ୍ଜାମ ଦିଗପହଣ୍ଡିରୁ 5 ଜଣ ପରିବାରରୁ ଆସିଥିଲେ। ଆସିବା ପରେ ଲିଙ୍ଗରାଜ ମନ୍ଦିରଟି ବଡ଼ ବଡ଼ୁଆଙ୍କୁ ଡାକ ମାରିଥିଲେ ଏବଂ ବଡ଼ ବଡ଼ୁଆଙ୍କୁ ଯେତେବେଳେ ଡାକ ପକାଉଥିଲେ, ସେ ସମୟରେ ଏଇ ନୂଆ ଗାଡ଼ିଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସ୍ତ୍ରୀ ସୁଲୋଚନା ମହାନ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଯେ ସ୍ୱାମୀ ରହିଛନ୍ତି ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଚିକିତ୍ସା ହେଉଛନ୍ତି। ବଡ଼ କଥା ହେଉଛି, ସ୍ୱାମୀ ସ୍ତ୍ରୀ ତଥା ସ୍ୱାମୀ ଜୁରିନାଥ ବିବର୍ତ୍ତା ଏବଂ ସ୍ତ୍ରୀ ସୁଲୋଚନା ମହାନ୍ତି ଏବଂ 3 ଜଣ ପଡ଼ୋଶୀ ଏବଂ ପରିବାର ଲୋକଙ୍କ ସେ ଗତକାଲି ବାହାରିଥିଲେ ସିଧାସଳଖ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜକୁ ଦର୍ଶନ କରିଥିଲେ ଏବଂ ଦର୍ଶନ ପରେ ଉତ୍ତର ଦ୍ୱାର ନିକଟରେ ଛିଡ଼ା ହେଇଥିଲେ ଏବଂ ପଛପଟୁ ଏ ଗାଡ଼ିଟି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସ୍ତ୍ରୀ ସୁଲୋଚନାଙ୍କର ମୃତ୍ୟୁ ହୋଇଛି। ଆପଣ ନମ୍ବର ମଧ୍ୟ ଦେଖିପାରୁଥିବେ, OD 02 CH 6726। ଅର୍ଥାତ୍ ଏ ଗାଡ଼ି ଦୀପାବଳିରେ ଗୌତମ ରାଓ ଯିଏ ରହିଛନ୍ତି ଗାଡ଼ି ମାଲିକ, କାଲି ଗାଡ଼ି କିଣିଥିଲେ। କିଣିବା ପରେ ଲିଙ୍ଗରାଜ ମନ୍ଦିର ଆସିଥିଲେ ବୁଲିବା ପାଇଁ। ଡ୍ରାଇଭର ବର୍ତ୍ତମାନ ଫେରାର ଅଛି। ଗାଡ଼ି ମାଲିକ ସହ ପୋଲିସ ଯୋଗାଯୋଗ କରିଛି ଏବଂ ବଡ଼ କଥା ହେଉଛି, ବ୍ୟାକ୍ ଗିୟର ପକାଇବା ପରେ ଗାଡ଼ିଟି ସ୍ପିଡ଼ ହେଇଥିଲା, ଅର୍ଥାତ୍ ଅଟୋ ଗିୟର ଏ ଗାଡ଼ି କୁହାଯାଉଛି, ନ୍ୟୁ ଟେକ୍ନୋଲୋଜିର ଗାଡ଼ି ଏବଂ ଗାଡ଼ିଟି G i10ର ଗାଡ଼ି। ଯେ ବଡ଼ କଥା ହେଉଛି, କାଲି ଯେହେତୁ ସ୍ତ୍ରୀର ଜୀବନ ଯାଇଛି, ଯେ ଜୀବନ ଯିବା ପଛର କାରଣ କୁହାଯାଉଛି ବ୍ୟାକ୍ ଗିୟର ପଡ଼ିଥିଲା, ଅର୍ଥାତ୍ ଯେହେତୁ ରିଭର୍ସ ଯେହେତୁ ସେମାନେ ପକେଇ ଅଟୋ ଥିଲେ, ଯେ ଆପଣ ଶୁଣିଥିବେ ବିଭିନ୍ନ ସମୟରେ ଯେ ଗାଡ଼ି ଆଗପଟୁ ଧକ୍କା ଦେଲା ପରେ ଜୀବନ ଯାଇଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ଘଟଣା ହେଇଛି, କାହିଁକିନା ଗାଡ଼ି ପଛପଟୁ ମାଡ଼ କରିଥିଲା ଏବଂ ତା ଦୃଶ୍ୟ, ଭୟଙ୍କର ଦୃଶ୍ୟ ଆପଣ ଦେଖନ୍ତୁ କେତେ ସ୍ପିଡ଼ରେ ଥିଲା ଗ୍ରାଣ୍ଡ i10ଟି ଏବଂ ତା ପଛର ଦୃଶ୍ୟ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ବଡ଼ କଥା ହେଉଛି, ଯେତେବେଳେ ଗାଡ଼ି ରିଭର୍ସ, ଅର୍ଥାତ୍ ଡ୍ରାଇଭର ନୂଆ ଗାଡ଼ି ଆସିଲା ପରେ ହଠାତ୍ ଜାଣିପାରିନଥିଲେ, ଯାହା ପୋଲିସର ପ୍ରାଥମିକ ସୂଚନା ଥିଲା, ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ିରେ ଯେତେବେଳେ ଇଏ 1 ନମ୍ବର ଗିୟର ପକାଇଥିଲେ, ସେତେବେଳେ ଜାଣିପାରିନଥିଲେ ଯେ ବ୍ୟାକ୍ ଗିୟର ପଡ଼ିଛି ଏବଂ ଗାଡ଼ି ଏକ୍ସିଲେଟର ଦାବିବା ପରେ, ଗାଡ଼ି ଚଲାଇବା ପରେ ଗାଡ଼ି ପଛପଟକୁ ସ୍ପିଡ଼ ହେଇଥିଲା ଏବଂ ସ୍ପିଡ଼ ପରେ ମାଡ଼ କରିଥିଲା ଏବଂ ମାଡ଼ ପରେ ବର୍ତ୍ତମାନ ସ୍ତ୍ରୀର ସୁଲୋଚନାଙ୍କର ମୃତ୍ୟୁ ହେଇଛି ଏବଂ ସ୍ୱାମୀ ବର୍ତ୍ତମାନ ଗୁରୁତର ସହ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏମ୍ସରେ। ଘଟଣା ସେତେବେଳେ ସତ ସାମ୍ନାକୁ ଆସିବ ତଦନ୍ତ ପରେ, ପ୍ରକୃତର ଭୁଲ କାହାର, ଗାଡ଼ି ରିଭର୍ସରେ କେତେ ସ୍ପିଡ଼ ଥିଲା ଏବଂ ମଦ୍ୟପାନ କଥା କୁହାଯାଉଥିଲା। ଯେହେତୁ ନୂଆ ଗାଡ଼ି ଆସିଛି, ମାଲିକ ମଧ୍ୟ ଗାଡ଼ିରେ ଥିଲେ। ଘଟଣାସ୍ଥଳରୁ ମାଲିକ ଏବଂ ଡ୍ରାଇଭର ଗୌତମ ରାଓ ଯିଏ ରହିଛନ୍ତି, ମାଲିକ ଫେରାର ଅଛନ୍ତି, ଡ୍ରାଇଭର ମଧ୍ୟ ଫେରାର ଅଛି। ଯେ ପୋଲିସ ଜାଣି ଜଣାପଡ଼ିଯାଇଛି ଡ୍ରାଇଭର ମଧ୍ୟ କିଏ ଏବଂ ଡ୍ରାଇଭରକୁ ଗିରଫ ମଧ୍ୟ ପୋଲିସ କରିବ କିଛି ସମୟ ମଧ୍ୟରେ। ବଡ଼ କଥା ହେଉଛି ଯେ ବ୍ୟାକ୍ ଗିୟର କେତେ ସ୍ପିଡ଼ ଥିଲା ଗାଡ଼ି, କାହିଁକି ଜଣେ ବ୍ୟାକ୍ କରିକି ଆଣିବ ନା ଗାଡ଼ିରେ କିଛି ତ୍ରୁଟି ଥିଲା, ନୂଆ ଗାଡ଼ି କିଛି ତ୍ରୁଟି ଥିଲା କି, ସେ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଯେହେତୁ 5 ଜଣ ଆସିଥିଲେ, ଏ ଦମ୍ପତି ଏବଂ ଅନ୍ୟ 3 ଜଣ ଆସିଥିଲେ ଗୋଟେ ଫର୍ଚୁନର ଗାଡ଼ିରେ, ସେମାନେ ପ୍ରଥମେ ଆଜି ଗତକାଲି ଯେତେବେଳେ ଆସିବା ପରେ ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର ଦର୍ଶନ ପରେ ଲିଙ୍ଗରାଜ ମନ୍ଦିରଟି ବଡ଼ ବଡ଼ୁଆଙ୍କୁ ଡାକ ପକାଇଥିଲେ ଏବଂ ଡାକ ପକାଇବା ପରେ ଆଜି ପୁରୀ ଯିବେ ବୋଲି ସକାଳୁ ଯାହା ପରିବାର ଲୋକଙ୍କୁ ଆମେ ଖବର ନେଉଥିଲୁ ଯେ ପୁରୀ ଯିବା ପାଇଁ ପ୍ଲାନିଂ କରୁଥିଲେ। 2 ଦିନିଆ ଟ୍ରିପ୍ରେ ଆସିଥିଲେ, ବୁଲିବେ, ଦର୍ଶନୀୟ ସ୍ଥାନ ଦେଖିବେ। ଯେହେତୁ କାର୍ତ୍ତିକ ମାସ ରହିଛି, ଅନ୍ୟପଟେ ଦୀପାବଳି ମଧ୍ୟ ରହିଛି, ଆଲୋକର ପର୍ବ, ତାରି ଭିତରେ ବଡ଼ ବଡ଼ୁଆଙ୍କ ପାଇଁ ଶ୍ରାଦ୍ଧ ମଧ୍ୟ ଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏ ଶ୍ରାଦ୍ଧ ଜୀବନର ଶେଷ ଶ୍ରାଦ୍ଧ ହେବ ବୋଲି ସେ କେବେ ଜାଣିନଥିଲେ ଏବଂ ଅପେକ୍ଷା ରହିଲା ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଦୁର୍ଘଟଣାର କାରଣ କ'ଣ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆଉ ଗୋଟେ ଗାଡ଼ିରେ ଯାଇଥିଲୁ।
ଆଜ୍ଞା।
ସେ ଗାଡ଼ିଟାକୁ ସାଇଡ଼୍ କରିକିରି ଆଖୁ କିଣିବା ପାଇଁ ଯାଇଥିଲୁ।
ଆଜ୍ଞା।
ସିଏ ବସିଥିଲେ, ମୁଁ ଛିଡ଼ା ହେଇଥିଲି। ଆଖୁ କିଣୁଥିଲୁ, ଏ ଭିତରେ ପଛରେ ଆଇ ମାଡ଼ି ଦେଇଛି। ଆମେ ସେ ଗାଡ଼ି ଆସି କେତେବେଳେ ଆଇଲା, କ'ଣ ଆଇଲା ଆମେ ଜାଣିନୁ।
ଆଚ୍ଛା, କିଏ କିଏ ଥିଲେ ସେଥିରେ?
ସେଇଟା ଆମେ କ'ଣ ଆଉଟ୍ ସାଇଡ଼ର ଲୋକ ଜାଣିଛୁ କିଏ କିଏ ନା କହୁଛୁ? ପ୍ରାୟତଃ ସମସ୍ତେ କିଣୁଥିଲେ, ଏମିତି 10-12 ଜଣ ହେଉଥିଲେ। ଆମେ ଆଖୁବାଲା ଯେଉଁଟା ଅଛି ସେଇଠିକି ଗଲେ ଜାଣିବେ। ରୋଡ଼ଠୁ ଗୋଟେ ଦେଖ, ଝିଅଟା ପିଲା ହେଇଛି, ଦେଖ ଝିଅଟା ଛିଡ଼ା ହେଇଛି ଦେଖନ୍ତୁ। ରୋଡ଼ଠୁ ସେତିକି ଦୂରରେ ଆମେ କିଣୁଛୁ, ଆଉ ଆମେ କ'ଣ ସୁରକ୍ଷା ନେବୁ? ଆମ ଗାଡ଼ି ରୋଡ଼ରେ ଅଛି, ଆମେ ଯେଉଁ ଗାଡ଼ି ଯାଇଥିଲୁ ରୋଡ଼ରେ ଅଛି, ଆମେ ସେଇଠି ଯାଇ କିଣୁଛୁ ଆଖୁ। ତରତର ହେଉଛୁ କ'ଣ ପାଇଁ ନା ମନ୍ଦିରକୁ ପଳଉ, ବନ୍ଦ ହେଇଯିବ କାଳେ। ନା, ମୁଁ ଦେଖିନି ଆଜ୍ଞା, ଏବେ ମୁଁ ଜାଣିଲି, ମୋତେ କୁହା ହେଉନଥିଲା। ମୁଁ ଥିଲି ମଧ୍ୟ ସେଇଟା କେଉଁଠି ଏମ୍ସରେ ହେଲା, ମୁଁ ଏବେ ଜାଣିଲି, ଏବେ ଆଇଲି।
ଆଚ୍ଛା, ଆପଣ କିଏ କିଏ ସବୁ ଆସିଥିଲେ ଘରୁ?
ଆମେ ଆସିଥିଲୁ ପୁଅ, ଝିଅ, ମୁଁ ଆଉ ମିସେସ୍, ଆଉ 4ଟା ଫ୍ୟାମିଲି, ଆଉ 4 ଜଣ ତାଙ୍କ ଫ୍ୟାମିଲିର, ଆଉ ଗୋଟେ ଫ୍ୟାମିଲିର।
ଏଠି କ'ଣ ଥିଲା କାର୍ଯ୍ୟକ୍ରମ?
କିଛି କାମ ନାହିଁ ଆମର ଥିଲା ଏଇଠି।
ଲିଙ୍ଗରାଜ ମନ୍ଦିରରେ କ'ଣ ଥିଲା କାମ?
ଲିଙ୍ଗରାଜ ମନ୍ଦିରରେ ଡାଙ୍ଗ ଦେଖିବା କାମ ଥିଲା।
ଆଜ୍ଞା।
ହଁ, ତାପରେ ପୁରୀ ଆମେ ଯାଇଥାନ୍ତୁ ଯେ ପୁରୀ ଆଉ ଯିବା ପାଇଁ ଡିସାଇଡ଼୍ କଲୁନୁ, ଏଇଠି ଦେଖେଇ ଦେବୁ, ରାତି ରହିଯିବୁ, ସକାଳେ ପୁରୀ ଯିବୁ।
ଜଗନ୍ନାଥ ଦର୍ଶନ କରିବାକୁ ଯାଇଥାନ୍ତେ?
ଯାଇଥାନ୍ତୁ ଯେ ଡିସାଇଡ଼୍ କଲୁ ପରେ ଆଉ ଯିବୁନୁ ବୋଲି, ରାତି ହେଇଗଲା ବେଶୀ, କାହିଁକି ଯିବା ବୋଲି, ଗହଳି ହେଇଥିବ, ଏଇଠି ରହି ଦେଖେଇ ଦେଇକିରି ଆମେ ଭୁବନେଶ୍ୱରରେ ହାଲ୍ଟ କରୁ, ତା ବାସି ଦିନ ଯାଇଥାନ୍ତୁ।
ଏଠି ପଇସା ଦେଇଥାନ୍ତେ ଆଉ ଏଠି କାଉଁରିଆ କାଠି କରିଥାନ୍ତେ ଆଉ।
ହଁ, ସେ ଯେଉଁ ନା, ଆମେ ଆଖୁ ଖୋଜୁଥିଲୁ, ଆଖୁ କିଣୁଥିଲୁ।
ଝରକା ବାଟେ କହିଲା, ବୋଉ ମୁଁ କାଲିକି ଯାଉଛି ଭୁବନେଶ୍ୱର, ଆଉ କେତେବେଳକୁ ମୁଁ ସ୍କୁଲ କରିକି ଆଇବି, ରୋଷେଇ କରିବି, ଖାଇବି, ବାହାରିବି ବୋଲି ମୋତେ କହିଲା। ଦେଖିଲା ବେଳକୁ ରବିବାର ଦିନ 3ଟା ବେଳକୁ ଯାଇଛି। ରବିବାର ଦିନ ଇଏ ଦିନ ଅମାବାସ୍ୟା ଦିନ 3ଟା ବେଳକୁ ଆଇଛି। ମୁଁ ଯାଉଛି ବୋଲି ଖାଲି କହିଲା। ମୁଁ ଯିବି ବୋଉ, ମୋର କାମ ଅଛି, ମୁଁ ଯିବି, ମୁଁ ସୋମବାର ଦିନ ବାହାରିଲେ ସ୍କୁଲରେ ଯାଇନି ବୋଲି କହିଲା। 7 ବର୍ଷ। ହଁ, ଝୁଲୁଛି ଝୁଲୁଛି ରେ ବାପା, ଝୁଲୁଛି ଝୁଲୁଛି ଝୁଲୁଛି। ଏଇଠି 8ଟା ବେଳକୁ ହେଲା, ମୋତେ 9ଟା ବେଳକୁ। ସେ ଝିଅଟା ତ ଅଚେତନା, ସେନ୍ସଲେସ୍ ପରି ହେଇଯାଇଥିଲା। ମା ବାପାର ଦେଖିକିରି ବାପା ମା ପଳେଇଲେ ବୋଲି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ବାହାରି ପଡ଼ିଲୁ। ଆଉ କୋଉଠୁ ଏମାନେ ଆଇଲେ ତାଙ୍କର ଗାଡ଼ିରେ, ତାଙ୍କର ଗାଡ଼ିରେ ତାଙ୍କେ 8 ଜଣ ଆଇଥିଲେ ନା। ହଁ, ମୁଁ କାର୍ କରିକି ଆଇଲି ବାପା। 2ଟା ପୁଅଟା ଏଠି ଆଇଛି, ଇଞ୍ଜିନିୟରିଂ କରି ଚାକିରି କରୁଛି ବାପା, ବେଙ୍ଗଲୋରରେ ଚାକିରି କରୁଛି। ଝିଅଟା ବିଟେକ୍ ପଢ଼ୁଛି, ଏମିତି ଅଛି।
ପୁରା ଆଡ଼ମିଟ୍ ହେଇଗଲାଣି ହସ୍ପିଟାଲରେ, ଆଉ ବର୍ତ୍ତମାନ ସେ କଣ୍ଟ୍ରୋଲ ଭିତରେ ନାହିଁ, ପୁରା ଆକ୍ସିଡେଣ୍ଟରେ ସଫର ହେଇଛନ୍ତି। ବଞ୍ଚିବାର ଚାନ୍ସ କମ୍ ବୋଲି ସେ ଇଏ କହୁଛନ୍ତି। କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଯାହା ଲୋକ କହୁଛନ୍ତି ମଦ ପିଇଛି।
ନୂଆ ଗେଟ୍ଟା ପୂଜା କରିକି ଗଲା।
ହଁ।
ଝିଅଙ୍କ ସହିତ ଆଉ କିଏ ଥିଲେ?
ଝିଅ ତ ଆହୁରି 4-5 ଜଣ ଥିଲେ।
7-8 ଜଣ ଆଜ୍ଞା ଆସିଥିଲେ। ଆମେ
7-8 ଜଣ ବ୍ରହ୍ମପୁର ଆସିଥିଲୁ।
ହଁ।
7 ଜଣ ଭିତରେ ଆମେ ନଥିଲୁ।
ଆଚ୍ଛା।
ଆଉ 3-4 ଜଣ ଥିଲେ। 3-4 ଜଣକୁ ଆମ ଜୁଇଁକି ବି ଆକ୍ସିଡେଣ୍ଟ ମାଡ଼ ହେଇଛି, ଆଉ ନାତୁଣୀକି ବି ଟିକେ ମାଡ଼ ହେଇଯାଇଛି। ଆଉ ତାଙ୍କ କିଛି ଅସୁବିଧା ନାହିଁ, ଟିକେ କ୍ୟୁର ହେଇଯିବ, କିନ୍ତୁ ଆମର ଝିଅଟା ସଫା ଇଏ ହେଲା।
ନାତୁଣୀ କୋଉଠି ଅଛନ୍ତି?
ବରଂ ଏବେ ଏଇଠି ଅଛନ୍ତି।
ଆଜ୍ଞା।
ଝିଅ ଆସିଥିଲେ ଡାଙ୍ଗ ଦେଖିବାକୁ, ପୁରୀ ଯିବେ, ଡାଙ୍ଗ ଦେଖିକିରି ଆସିବେ।
କ'ଣ ତୁଳସୀ ନଗର, ତୁଳସୀ ନଗର ରହନ୍ତି?
ଶ୍ରାଦ୍ଧ ଦେବାକୁ ଆସିଥିଲେ କି?
ହଁ।
କୋଉଠି?
ତୁଳସୀ ନଗର।
ବ୍ରହ୍ମପୁର ତୁଳସୀ ନଗର।
ହଁ।
ଆଜ୍ଞା, ଶ୍ରାଦ୍ଧ ଦେବାକୁ ଆସିଥିଲେ କି?
ହଁ, ସେଠି ଶ୍ରାଦ୍ଧ ଦେଇକି ଡାଙ୍ଗ ଦେଖେଇଦେବ, ଶ୍ରାଦ୍ଧ କରିବା।
କେତେ ଜଣ ଆସିଥିଲେ ସେମାନେ? ଝିଅ ତାଙ୍କ
ଝିଅ, ତାଙ୍କର ହଜବେଣ୍ଡ, ତାପରେ ଝିଅଟି, ଆଉ 3-4 ଜଣ।
ଏବେ ଏ ଆକ୍ସିଡେଣ୍ଟରେ କୋଉ କୋଉ ମାନେ ଆଫେକ୍ଟ ହେଇଛନ୍ତି? ଝିଅଙ୍କର ତ ଦେହାନ୍ତ ହେଇଛି, ଆଉ ତାଙ୍କ ସହିତ ଆଉ କିଏ?
ହଁ, ସେ ଯାହା ଆକ୍ସିଡେଣ୍ଟ ମାଡ଼, ଇଏ ମୁହଁଟାକୁ ମାଡ଼ ହେଇଗଲା।
ହଁ।
ଏମିତି ହେବାର କଥା ନାହିଁ, କେମିତି ଆକ୍ସିଡେଣ୍ଟ ହେଲା ମୁଁ ବି ଜାଣିପାରୁନି ସେଇଟା।
କିଛି ଗୋଟେ
ସବୁ ପୋଲିସ ପ୍ରୋଟେକ୍ସନ୍ ଅଛି, ସବୁ ଅଛି, ରାସ୍ତାଟା ବି ଓସାରେ ଅଛି, କିନ୍ତୁ ଏମିତି ଆକ୍ସିଡେଣ୍ଟ କାହିଁକି ହେଲା ମୁଁ ବି ଜାଣିପାରୁନି।
ବୋଉ କଣ ଚାକିରି କରିଥିଲେ?
ଆଇନ କାନୁନ ମାନୁନାହାନ୍ତି।
ଏଁ?
ଚାକିରି କରିଥିଲେ ବୋଉ?
ହଁ।
କଣ ଥିଲେ?
ଝିଅ ତାଙ୍କ
ପୁଅ ଚାକିରି କରିଥିଲେ?
ବୋଉ। ହଁ, ଝିଅ।
ଝିଅ ଚାକିରି କରିଥିଲା। ଝିଅ କଣ ଚାକିରି କରିଥିଲା?
ଟିଚର।
କୋଉଠି ଟିଚର ଥିଲେ?
ବ୍ରହ୍ମପୁର, ସବୁ ବ୍ରହ୍ମପୁର।
ଆଚ୍ଛା, ଏଥିରେ ଆଉ କିଏ ଆକ୍ସିଡେଣ୍ଟରେ ଡ୍ୟାମେଜ, ତାଙ୍କର କାହାର ଦେହ?
ହଁ, ତାଙ୍କର ହଜବେଣ୍ଡ, ତାଙ୍କର ଝିଅ, ତାଙ୍କ ବି ମାଡ଼ ହେଇଯାଇଛି।
ସେ ଏବେ କେମିତି ଅଛନ୍ତି?
ତାଙ୍କ ଚଳ।
କାଲି ଆମର ଯେଉଁ ବଡ଼ ବଡ଼ିଆ ଡାକ ଥିଲା, ଗୋଟେ ଅସ୍ପିସିୟସ୍ ଡେ, ସେଇ ଦିନ ଆମର ସନ୍ଧ୍ୟାରେ ସବୁ ଲୋକମାନେ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କ ପାଖକୁ ଆସନ୍ତି ବଡ଼ ବଡ଼ିଆ ଡାକିବା ପାଇଁ। ଗୋଟିଏ ପରିବାର, ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ଜୁନିନାଥ ବେବର୍ତ୍ତା ଆଉ ତାଙ୍କ ୱାଇଫ୍ ହେଉଛନ୍ତି ସୁଲୋଚନା ମହାନ୍ତି। ସେଇ ପରିବାରଟି ଆସିଥିଲେ ଗେଟ୍ ବଜାର, ଲେନ୍ ନମ୍ବର 3, ବ୍ରହ୍ମପୁରରୁ ଆସିଥିଲେ ବଡ଼ ବଡ଼ିଆ ଡାକିବା ପାଇଁ। ତାଙ୍କର ବଡ଼ ବଡ଼ିଆ ଡାକ ସାରି ସାରିବା ପରେ ସେମାନେ ଉତ୍ତର କବାଟ ଯେଉଁ ଅଛି ଆମର, ଉତ୍ତର କବାଟ ଆଗରେ ଆମର ଗୋଟେ ପାର୍କିଂ ପ୍ଲେସ୍ ଅଛି, ପାର୍କିଂ ପ୍ଲେସ୍ରେ ସେ ପଛ ଦେଇକି ଯାଉଥିଲେ। ଏହି ସମୟରେ ଆମର ଗୋଟେ ଗାଡ଼ି ସେଠି ପାର୍କିଂ ହେଇଥିଲା, ଯାହାର ନମ୍ବର ରହିଥିଲା OD 02 CN 6726। ଏଇ i10 Nios ଭେହିକିଲ୍ଟି କାଲି ମଧ୍ୟ ତାଙ୍କର କିଣିକି ଆଣି ସେ ମାଲିକ ଆଉ ତାର ଡ୍ରାଇଭର, ତାଙ୍କ ପୁଅ ବି ଥିଲେ। ସେ ଗାଡ଼ି ପାର୍କିଂ କରି ମାଲିକ ସେପଟେ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଯେତେବେଳେ ପାସ୍ କରନ୍ତି ପଛପଟ ଦେଇକରି ଏଇ ସ୍ୱାମୀ ସ୍ତ୍ରୀ, ତ ସେ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ନେବ କ'ଣ, ବେପରୁଆ ଭାବରେ ପଛୁଆ ଗିଅରଟା ନ ଜାଣିପାରିକି ସେ ପଛୁଆ ନେଇଯିବାରେ ବହୁତ ଜୋରରେ ଗାଡ଼ି ତାଙ୍କର ଧକ୍କା ଦେଲା। ତା ପଛରେ ବି ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦୋଳ ମଣ୍ଡପ ଅଛି, ସେଠି ବି ସେ ଗାଡ଼ି ଜୋରରେ ପଛୁଆ ପିଟି ହେବା ଫଳରେ ତାଙ୍କର ସେଇଠି ଇନଷ୍ଟାଣ୍ଟଲି ମଧ୍ୟ ଡେଥ୍ ହେଇଗଲା।
ଏଇ ଖବର ପୁଲିସ ପାଖେ ପହଞ୍ଚିଲା ପରେ ଆମେ ଡେଡ଼୍ ବଡ଼ି ଇମିଡ଼ିଏଟଲି ସିଫ୍ଟ କରିଥିଲୁ କ୍ୟାପିଟାଲ ହସ୍ପିଟାଲରେ। ଆରାଉଣ୍ଡ 9:25 ବେଳକୁ ରିସିଭ୍ ଡେଡ୍ ହୋଇଗଲା। ତାଙ୍କ ହଜବ୍ୟାଣ୍ଡ ମଧ୍ୟ ଏଇଥିରେ କିଛି କ୍ଷୟକ୍ଷତି ହୋଇଥିଲା ତାଙ୍କର, ସିଏ ବି କିଛି ଆଘାତପ୍ରାପ୍ତ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ସାଙ୍ଗେ ସାଙ୍ଗେ ଆମେ ଏମ୍ସକୁ ବି ପଠାଇଥିଲୁ ଆଉ ଏମ୍ସରେ ଭଲ ହୋଇକି ସେ ଆସିଛନ୍ତି। ଏଇ ଘଟଣାରେ ଏଇ ଯେଉଁ ଡ୍ରାଇଭରକୁ ଆମେ ଏଇ କିଛି ସମୟ ପୂର୍ବରୁ ଆମେ ତାକୁ ଧରିବାକୁ ସକ୍ଷମ ହେଲୁ। ତାଙ୍କ ମାଲିକ ଆଉ ତାଙ୍କୁ ସବୁ ଡକିଆ ଡକି କରି ଥାନାରେ ପଚରା ଉଚରା ଚାଲିଛି ଆଉ ସେ ଡ୍ରାଇଭରକୁ ଆମେ ଏବେ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଗୋଟେ କଥା ହଉଛି
ସାର୍, ସେ ଡ୍ରାଇଭର କିଏ ଏବଂ ତାର ପରିଚୟ କ'ଣ ଏବଂ
ଡ୍ରାଇଭର ଅଛି କୃଷ୍ଣଚନ୍ଦ୍ର ବେହେରା, ଆଉ ସେ ତାଙ୍କର ସେଇ କଣାସାଡ଼ର ମୋଟରୀ ଗାଁର। ତ ସେ ପିଲା ଏଇ ମାଲିକ ପାଖେ କିଛି ଦିନ ହେଲା ଗାଡ଼ି ଚଲାଉଥିଲା ଆଗରୁ ତାଙ୍କର ଅନ୍ୟ ଗାଡ଼ି, କିନ୍ତୁ ସେଇ ନୂଆ ଗାଡ଼ିଟିକୁ ସେ କାଲି ଯେଉଁ କିଣାକିଣି କରି ସନ୍ଧ୍ୟାବେଳେ କେଦାରଗୌରୀରେ ପୂଜା କରି ଲିଙ୍ଗରାଜ ପ୍ରଭୁଙ୍କ ପାଖକୁ ଆସିଥିଲେ ଦର୍ଶନ କରି କଥା ହେବା ପାଇଁ।
ସେ ମାଲିକ କିଏ? ମାଲିକ
ମାଲିକ ହେଉଛନ୍ତି ଗୌତମ ମିଶ୍ର।
ସମୟରେ
ଗୌତମ ମିଶ୍ର ଗାଡ଼ିରେ ଥିଲେ, ତାଙ୍କର ଗୋଟେ କିଏ ଲୋକାଲ ସାଙ୍ଗସାଥି ଦେଖା ହେବାରେ ସେ ବାହାରକୁ ଉଠି ପଳାଇଲେ, ତାଙ୍କ ମୋବାଇଲଟା ବି ଗାଡ଼ିରେ ରହିଗଲା। ତାଙ୍କ ପୁଅ ଥିଲା ଆଉ ଡ୍ରାଇଭର ଥିଲା। ଆଉ ଗୌତମ ମିଶ୍ର କହିଲେ ଗାଡ଼ି କାଢ଼ିବା ପାଇଁ, ଗାଡ଼ି କାଢ଼ିଲା ଭିତରେ ସେ ଆଗକୁ ଯିବ, ଅଗ୍ରସର କ'ଣ କରିବ, ସେ ଗିଅର ପକାଇ ଏକ୍ସିଲେଟର ଗୋଡ଼ ପଡ଼ିଦେବା ପରେ ଗାଡ଼ିଟି ବହୁତ ଜୋରରେ ପଛୁଆ ଆସିକି ୟାଙ୍କୁ ଧକ୍କା ଦେଲା ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ, ଯାହାଫଳରେ ଆଘାତ ହୋଇଥିଲା।
ତା ପୁଅ ଚଲାଉଥିଲା କି?
ସାର୍, ଦୁର୍ଘଟଣା ପରେ ଯେହେତୁ ସମସ୍ତେ ସେଠୁ ଫେରାର ଥିଲେ, ତ ହିଟ୍ ଆଣ୍ଡ ରନ୍ ମାମଲାରେ ସେମାନେ ସମସ୍ତେ ଏଥିରେ ଅଭିଯୁକ୍ତ ହେବେ ନା ନାହିଁ?
ନାଇଁ, ଡ୍ରାଇଭରର ବେପରୁଆ ଚାଳନା ଫଳରେ ଯେହେତୁ ଏ ଘଟଣାଟା ଘଟିଛି, ଆମେ ଡ୍ରାଇଭରକୁ ଆଗ ତା ନାଁରେ ଯାହା ପ୍ରାଇମା ଫେସି ଅଛି ଆମେ ତାକୁ ଦେଖି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ତାଙ୍କ ବାପା ବି ଓହ୍ଲେଇ ପଡ଼ିଥିଲେ, କିନ୍ତୁ ମୋବାଇଲଟା ଯେହେତୁ ଯିବାକୁ ବାହାରୁଥିଲେ ମୋବାଇଲ ଗାଡ଼ିରେ ରହିଯାଇଥିଲା। ଇମିଡ଼ିଏଟଲି ଗୌତମ ମିଶ୍ର ମୋବାଇଲ ବି ଆମେ ପାଇଥିଲୁ। ତାଙ୍କ ପୁଅ ଆଉ ସେମାନେ ସେ ଜାଗାରୁ ପଳାଇଥିଲେ, କାରଣ ପବ୍ଲିକ ବହୁତ ଗ୍ୟାଦରିଂ ହେଇଯାଇଥିଲେ ଏତେ ବଡ଼ ଘଟଣା ଗୋଟେ ଘଟିଗଲା ପରେ। ଆଉ ଆମେ ପହଞ୍ଚିଗଲା ପରେ ଇମିଡ଼ିଏଟଲି ଡେଡ଼୍ ବଡ଼ି ସିଫ୍ଟ କରି ଗାଡ଼ି ସିଫ୍ଟ କରିଛୁ। ଆଉ ଏ ଗାଡ଼ିର ବି ଆମେ MVI examination କରିବୁ, ପ୍ରପର୍ କାଗଜପତ୍ର କରିସାରିଲା ପରେ କୋର୍ଟକୁ ଏବେ ପ୍ରଡକ୍ସନ୍ କରିବୁ। ବହୁତ ଲେଟ୍ ଆୱାର ହେଇଯାଇଥିଲା ସେତେବେଳେ କଣ୍ଟାକ୍ଟ କଲାବେଳକୁ, ସେତେବେଳେ ଆମେ ବି ସେମାନଙ୍କୁ ସିଫ୍ଟ ଫିଫ୍ଟ କରିସାରିଥିଲୁ। ତାପରେ ଆମେ ଜାଣିଲୁ ଡ୍ରାଇଭର ବି ପଳାଇ ଯାଇଥିଲା ଡରିକି। ଏବେ ଡ୍ରାଇଭରକୁ ଏଇ କିଛି ସମୟ ପୂର୍ବରୁ IIC Lingaraj ଆଣିଛନ୍ତି ପ୍ରଡକ୍ସନ୍ କରି। ଡ୍ରାଇଭର ଏବେ ଏଇ ଲୋକାଲିଟିରୁ ତାକୁ ପାଇଥିଲୁ, ଡାକିକି ଆଣିକି ଫରୱାର୍ଡ଼ କରୁଛୁ। ନାଇଁ, ଆମର ସେଠି ପାର୍କିଂ ବ୍ୟବସ୍ଥା ବଢ଼ିଆ ଅଛି ଆଉ ସେଠି ବହୁତ ସ୍ପେସ୍ ବି ଅଛି, କିନ୍ତୁ ଡ୍ରାଇଭରର ଏଠି ବେପରୁଆ ଗାଡ଼ି ଚାଳନା ଟିକେ ରହିଗଲା। କାହିଁକିନା ଆପଣ ଯେତେବେଳେ ଗାଡ଼ିଟାକୁ ଜୋରରେ ଷ୍ଟାର୍ଟ କରିକି ନେଉଛନ୍ତି, ଆପଣ କେୟାରଫୁଲି ନେବାର ଅଛି, ଆଗରେ କିଏ ରହୁଛି, ପଛରେ କିଏ ରହୁଛି। ଆଉ ପଛରେ ଯଦି ଆପଣ ମିରର ଦେଖିବେ ନାହିଁ, ପଛ ନ ଦେଖିବେ, ଆଉ ସେପଟେ ଲୋକମାନେ ଯିବା ଆସିବା ରାସ୍ତା ବି ଅଛି, ତ ତେଣୁ ସେଇ ପ୍ରକାରର ଗୋଟେ ଘଟଣା ଘଟିଯିବା ପାଇଁ ଗୋଟେ ଇନେଭିଟେବୁଲ୍ ଥିଲା ସେଠି।
Sir, driver.
ନାଇଁ, ଆମେ ତାର ତଦନ୍ତ କରି ଦେଖୁଛୁ। ଯେହେତୁ ସେ ତାପରେ 2 ଘଣ୍ଟା ପରେ ସେ ଆମ ସାଥିରେ ଯୋଗାଯୋଗରେ ଆସିଲେ, ତାଙ୍କ ଲୋକ ପାଖ ଆସିଲେ, ହସ୍ପିଟାଲରେ ତାଙ୍କ ପାଖକୁ ଯାଇଥିଲେ, ତ ସେଇ ଜିନିଷ ଆମେ ସବୁ ଦେଖୁଛୁ। ବର୍ତ୍ତମାନ ଡ୍ରାଇଭର ନାଁରେ ଯାହା ପ୍ରାଇମା ଫେସି ଅଛି ଆମେ ତାଙ୍କୁ ପ୍ରଡକ୍ସନ୍ କରୁଛୁ।
ସାର୍, ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, କାର ମାଲିକ କାହିଁକି ତୁରନ୍ତ ପୋଲିସକୁ ଯୋଗାଯୋଗ କଲେନି?
ସେ ବୋଧେ ଆମକୁ ଲାଗିଲା ଯେ ଭୟରେ ହେଉ କି ତାଙ୍କ ଘର ବି ଆମର ଏଇ ଓଲ୍ଡ ଟାଉନ୍ ଏରିଆରେ ତାଙ୍କ ଘର, ସିଏ ବି ବିଜନେସ୍ କରନ୍ତି, ତାଙ୍କ ଓଲ୍ଡ ଟାଉନ୍ ତାଙ୍କର ବି ଘର। ତ ସେ କିଛି ଲୋକାଲ ଲୋକ ନେଇ ତାପରେ ମେଡ଼ିକାଲ ଯାଇଥିଲେ। ତେଣୁ ଆମେ ଦେଖୁଛୁ ଡ୍ରାଇଭରର ଯାହା ଆମର
ସିସିଟିଭି ପାଇଛନ୍ତି କି? ସିସିଟିଭି ପାଇଛନ୍ତି?
ଆମେ ଏତେବେଳେ ଯାଏଁ ହସ୍ତଗତ ହୋଇନାହିଁ, ଆମେ ଦେଖୁଛୁ CCTVରେ। ସେଠି
ଅଭିଯୋଗ ହଉଛି ତାଙ୍କ ପରିବାର ପକ୍ଷରୁ ଯେ ଗୌତମ ମିଶ୍ର ନିଜେ ଗାଡ଼ି ଚଲାଉଥିଲେ।
ଗୌତମ ମିଶ୍ର ଗାଡ଼ିରେ ଥିଲେ, ବସିଥିଲେ, ତ କଲ୍ ଯେତେବେଳେ ଆସିଲା ସେ ବାହାରକୁ ପଳାଇଲେ, ଫୋନ୍ଟା ଛାଡ଼ିକିରି ତାପରେ ଜଣଙ୍କ ସାଙ୍ଗରେ କଥା ହେଉଥିଲେ।
ସାର୍, ଗୌତମ ମିଶ୍ରଙ୍କ
ଘଟଣା ବି ଆମେ ଆମମାନଙ୍କ ସାକ୍ଷୀମାନଙ୍କ ସମ୍ମୁଖରେ ତାଙ୍କ ସବୁ ବୟାନ ରେକର୍ଡ଼ କରିଛୁ, ସେଇ ଅନୁସାରେ କରୁଛୁ।
ସାର୍।
ସେଇ ଲାଇନ୍ରେ ଆମେ ବର୍ତ୍ତମାନ ତଦନ୍ତ ନେଇନେବୁ। ଆମେ ଡ୍ରାଇଭର ଯିଏ ଥିଲେ ଡ୍ରାଇଭରକୁ ଆଣି ପଚରା ଉଚରା କରି ଆମେ ଏବେ କୋର୍ଟ ପ୍ରଡକ୍ସନ୍ କରୁଛୁ।